ଦେବକୀ, ଛଅଟି ଶିଶୁପୁତ୍ରକୁ ଏଇ ପ୍ରକୋଷ୍ଠ ଭିତରେ ମୁଁ ଧରିଛି। କାହିଁ କେହି ତ ମତେ ଆନନ୍ଦ ଦେଇପାରି ନଥିଲେ। ଆଉ ଏଇଠି ଜନ୍ମ ହେବା ସଙ୍ଗେ ସଙ୍ଗେ ଆମ ଦୁହିଁଙ୍କ ହାତରୁ ଲୌହ ଶୃଙ୍ଖଳ ଆପେ ଆପେ ଖୋଲିଗଲା। ଅନ୍ଧାର ଘର ଜଳି ଉଠିଲା ଆଲୋକର ଦେହୁଡ଼ି। ଏ ଦେବକୀ, ଏ ମଣିଷ ନା ଦେବତା?
ମୁଁ ବି ସେଇ କଥା ଭାବୁଛି ସ୍ୱାମୀ। କଂସ ମୋର ଗୋଟି ଗୋଟି କରି ଛଅଟି ପୁତ୍ରକୁ ହତ୍ୟା କରିଛି। ସେମାନେ କେତେ କୁଆ କୁଆ କାନ୍ଦିଥିଲେ, କେତେ ଗୋଡ଼ ହାତ ମଧ୍ୟ ଛାଟିଥିଲେ ସ୍ୱାମୀ।
ହଁ ଦେବକୀ।
ହେଲେ ଶିଶୁଟି ନା ସେମାନଙ୍କ ଠାରୁ ପୁରା ଅଲଗା। ଦେଖିପାରୁଛ, ଦେଖିପାରୁଛ ସ୍ୱାମୀ? ଦେହରେ ଶଙ୍ଖ ଚକ୍ର ଗଦା ପଦ୍ମ। ଜନ୍ମ ହେବା ସଙ୍ଗେ ସଙ୍ଗେ କି ମନ ଫୁଲା ରୂପ।
ବସୁଦେବ, ତୁମେ ଆଉ ଡେରି କର ନା ବସୁଦେବ। ତୁମର ଶିଶୁଟିକୁ ଧରି ତୁମେ ଯେଣେ ଇଚ୍ଛା ତେଣେ ଚାଲିଯାଅ। ଆଉ ହଁ, ଯମୁନା ସେପଟେ ଗୋପପୁର, ଗୋପପୁରର ନନ୍ଦ ହେଉଛନ୍ତି ତୁମ୍ଭର ମୈତ୍ର। ତାଙ୍କର ବି ଆଜି ଗୋଟିଏ କନ୍ୟା ଜାତ ହୋଇଛି। ତୁମ୍ଭର ଏ ଶିଶୁପୁତ୍ରକୁ ନେଇ ତାଙ୍କରି କୋଳରେ ଜିମା ଦେଇ ତାଙ୍କର କନ୍ୟା ରତ୍ନଟିକୁ ଘେନି ଆସ। ସେଠି ଅପେକ୍ଷା କରିଛନ୍ତି ଗୋପୀ ଗୋପାଳମାନେ ଏବଂ ଗୋପର ନାରୀମାନେ ତୁମ୍ଭର ଏ ଶିଶୁଟିକୁ।
ଶୁଣିପାରୁଛ, ଶୁଣିପାରୁଛ ସ୍ୱାମୀ?
ମୁଁ ଶୁଣିପାରୁଛି ଏଇ ଦେବତାର ସ୍ୱର୍ଣ୍ଣ ବାଣୀ। କଂସ ମୁହଁରୁ ଆମ ଏ ପୁଅଟି ବଞ୍ଚି ଯାଉଛି ଦେବକୀ।
ସ୍ୱାମୀ।
ହଁ, ଗୋପପୁର ନନ୍ଦ ମୋର ମୈତ୍ର, ତାଙ୍କର ବି ସନ୍ତାନ ବୋଲି ଗୋଟିଏ ନଥିଲେ ଦେବକୀ। ଏବେ ଗୋଟିଏ କନ୍ୟା ରତ୍ନଟି ହୋଇଛି ବୋଲି ମୁଁ ଶୁଣିପାରୁଛି।
ତାମାନେ?
ହଁ, ତୁମେ ଯଦି କିଛି ନ ଭାବିବ ତାହେଲେ ମୁଁ ଗୋଟାଏ କଥା କହିବି, ମୋ କଥା ରଖିବ?
ଆରେ କହୁନ।
ଦେବକୀ, ତାଙ୍କୁ ଯଦି ଆମ ଏ ପୁଅଟିକୁ ଜିମା ଦେଇ
ନାଇଁ ସ୍ୱାମୀ, ନାଇଁ।
ତାଙ୍କ ନବଜାତ କନ୍ୟାକୁ ଯଦି ଏଠାକୁ ଆଣନ୍ତେ, ତାହେଲେ ଭଗବାନଙ୍କ କୃପାରୁ ଆମ ଏ ପୁଅଟି ବଞ୍ଚି ଯାନ୍ତା ଦେବକୀ, ବଞ୍ଚି ଯାନ୍ତା।
ନାଇଁ, କଣ କହିଲା? ମୋ ପୁଅ ବଦଳରେ ଗୋଟାଏ ଝିଅକୁ? ନା ନା, ଏ କଥା କେବେ ହେଇପାରେ ନା।
ଦେବକୀ, ଆମେ ପୁରା ପିତାମାତା ହେଲେ କହିଲ, ଛଅଟି ଗର୍ଭ ଧାରଣ କରି କେବେ ଥରେ ପାଇଛ ଶାନ୍ତି? ଛଅଟି ପୁତ୍ରକୁ କଂସ କଚାଡ଼ି ମାରିଲା, ଆଉ ଗୋଟାଏ ତା ଭୟରେ ତୁମ ଗର୍ଭରୁ କୁଆଡେ ଉଭେଇ ଗଲା। ଆଉ ଏଇଠି ଉପରେ ମାୟା କାହିଁକି? ହୁଏତ ଆଉ କେଇଟି ମୁହୂର୍ତ୍ତ ପରେ କଂସ ୟାକୁ ମାରିଦେବ।
ସେମିତି କୁହନି।
ଭୁଲିଯାଅ, ଭୁଲିଯାଅ ତୁମର ସେହି ବାତ୍ସଲ୍ୟ ମମତା।
ନାଇଁ।
ବରଂ ତୁମ ପୁଅ ସେଠାରେ ସୁଖରେ ବଞ୍ଚି ରହିପାରିବ ଦେବକୀ, ହଁ, ବଞ୍ଚି ରହିପାରିବ।
ତାହେଲେ ତାକୁ ଆଉ ଥରେ ମୋ କୋଳକୁ ଦିଅ।
ଦେବକୀ,
ମୁଁ ଶେଷ ଥର ପାଇଁ ତା ମୁହଁରେ ଚୁମାଟିଏ ଦିଏ।
ଧନ୍ୟ ଧନ୍ୟରେ ନାରୀ ଜାତି, ଏଥିପାଇଁ ତୁ ଜନନୀ। ନିଅ, ତୁମ ଇଚ୍ଛା ପୂର୍ଣ୍ଣ କର।
ଦିଅ। କାହିଁକି ଅଭାଗିନୀର କୋଳରେ ଜନ୍ମ ନେଲୁ ରେ ଧନ? ସତରେ ସତରେ କଣ ତୁ ବଞ୍ଚି ରହିପାରିବୁ ଏ ଦୁନିଆ ଦାଣ୍ଡରେ? କିଏ ବୁଝିପାରିବ ଏ ମାର ଯନ୍ତ୍ରଣା? ତୁ ହିଁ ମୋ ଗଳାର ହାର, ତୁ ହିଁ ମୋର ଲୁହ ହାର ରେ, ତୁ ହିଁ ମୋ ଦୁଃଖର ମାଳ। ତୋର ଲୁହ ଦେଖି ଫୁଟି ଯାଏ ଆଖି, ତୋର ଲୁହ ଦେଖି ଫୁଟି ଯାଏ ଆଖି, ନିଆଁ ଜଳେ ହୃଦୟର ରେ, ତୁ ହିଁ ମୋ ଦୁଃଖର ମାଳ। କେତେ ଯିବି ଛାଡ଼ି ବାଟ ବାଟ, ସେ ମନ୍ଦ ବିଧାତା ରଚିଲା କୂଟ। କେତେ ଯିବି ଛାଡ଼ି ବାଟ ବାଟ, ସେ ମନ୍ଦ ବିଧାତା ରଚିଲା କୂଟ। କେଉଁଠି ରହିବୁ, କିପରି ବଞ୍ଚିବୁ? କେଉଁଠି ରହିବୁ, କିପରି ବଞ୍ଚିବୁ? ଡାକ ସେହି ନାରାୟଣ ରେ, ତୁ ହିଁ ମୋ ଦୁଃଖର ମାଳ। ନିଅ।
ଦେବକୀ,
ନିଅ ସ୍ୱାମୀ, ଜିଣି ପାରୁଛ ତେଣେ ଶିଶୁଟିକୁ ନେଇଯାଅ।
ଦେବକୀ, ଆଉ ବିଳମ୍ବ କଲେ ବିପଦ ଘନେଇ ଆସିବ ଦେବକୀ।
ନିଅ।
ହଁ, ମୋ ପୁତ୍ରକୁ ମୋ ହସ୍ତକୁ ଦିଅ। ଦେବକୀ, ତେଣେ ବିପଦ ମାଡ଼ି ଆସିବ ଦେବକୀ, ମୋ ହସ୍ତକୁ ପୁତ୍ରକୁ ଦିଅ। ଦେବକୀ, ଦେବକୀ, ହେଇ ସାମ୍ନା ଫାଟକ ଖୋଲିଗଲାଣି, ମୁଁ ଆସୁଛି।
ଶୁଣ ସ୍ୱାମୀ, ବାହାରେ ଯେ ବର୍ଷା ବିଜୁଳି, ଏଇ କଳା ଛୁଆଟା ଭିଜି ଯିବ ଯେ।
ଦେବକୀ, ଆଜିଠାରୁ ଗୋପରେ ବଢିବ ମୋ କଳା କହ୍ନାଇ।
ସ୍ୱାମୀ।
ମଥୁରା ଯାଇ କାହ୍ନୁ ପାଇଁ ହେଇଗଲା ମନା, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ମଥୁରା ଯାଇ କାହ୍ନୁ ପାଇଁ ହେଇଗଲା ମନା, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ସହନା ରହନା କିଏ ବା ବୁଝିବ ଦୁଃଖ, କିଛି ଲାଭ ନାହିଁ ପଛ କଥା ଭାବି, ଜୀବନ ଏମିତି ଗପ।
ହରି ଧନ।
ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି